ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ କୋକୋନଟ୍ ଅଏଲ୍ର ଟ୍ରିଟମେଣ୍ଟ ନେଇକି ଆସିଛି, ଯାହାକୁ ଯଦି ଆପଣ ଆପଣଙ୍କ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଫେସ୍ରେ ଯେଉଁ ଫେୟାର ଲାଇନ୍ ହେଇଗଲା, ରିଙ୍କଲ୍ ହେଇଗଲା, ବ୍ଲାକ୍ ସ୍ପଟ୍ ହେଇଗଲା, ଯଦି ଆପଣ ବହୁତ କମ୍ ଏଜ୍ରେ ଅଛନ୍ତି କିନ୍ତୁ ବହୁତ ଏଜେଡ଼ ଭଳି ଦେଖାହେଉଛନ୍ତି, ତାହା ମଧ୍ୟ ଦୂର ହେଇଯିବ। ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ ହେଇଯିବ। କି ଯଦି ଆପଣ ଡେଲି ମାର୍କେଟ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, କଲେଜ ଗର୍ଲ ହେଇଛନ୍ତି କି ସ୍କୁଲ ଗର୍ଲ ହେଇଛନ୍ତି, ତାହେଲେ ବି ଆପଣ ଆପଣଙ୍କ ଫେସ୍ର ଠିକ୍ ସମୟରେ ଯତ୍ନ ନେଇପାରୁନଥିବେ। ତ ସେଥିଲାଗି ଯଦି ଏଇ ଟ୍ରିଟମେଣ୍ଟଟାକୁ ଯଦି ଆପଣ ସପ୍ତାହରେ ଗୋଟେ ଥର କରିବେ, ତାହେଲେ ମଧ୍ୟ ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ ହେବ। ଆପଣଙ୍କ ଫେସ୍ରେ ଯେଉଁ ରିଙ୍କଲ୍, ଝାଇଁଆ, ଯେଉଁ ବ୍ଲାକ୍ ସ୍ପଟ୍ ପଡ଼ିଯାଇଥିବ କି ଡ୍ରାଏ ସ୍କିନ୍ ରହିଯାଇଛି, ସବୁ ଦୂର ହେଇଯିବ ସାଙ୍ଗମାନେ, ଆପଣ ଯଦି ୟାକୁ ଗୋଟେ ଥର ଟ୍ରାଏ କରିବେ। ତ ଫ୍ରେଣ୍ଡ, ଷ୍ଟାର୍ଟ କଲା ଆଗରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟିକୁ ଏତେବେଳ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣ ସମସ୍ତଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ସାଙ୍ଗମାନେ, ଆପଣ ଭଲ ଭାବରେ ଜାଣିଥିବେ, ମୁଁ ମୋର ଏଇ ଚ୍ୟାନେଲରେ ସବୁବେଳେ ପାଇଁ skin relative, health relative, hair care relative, ମୋ ନିଜ ରିଲେଟିଭ୍ରେ ଆପଣଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଆମକୁ କେମିତି ୟାକୁ ଆପ୍ଲାଏ କରିବାର ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆପଣ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଯଦି ଆପଣଙ୍କ ଘରେ ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ନାହିଁ, ଆପଣଙ୍କର ଯଦି ମରା ନଡ଼ିଆ ତେଲ ଅଛି, ତାହେଲେ ମଧ୍ୟ ଆପଣଙ୍କ ଫେସ୍ ପାଇଁ ତାହା ବହୁତ ଉପକାରିତା। ଆଉ ସେଇ ଅଏଲ୍ଟି ଆପଣଙ୍କ ଯେଉଁ ପିମ୍ପଲ୍ର ଯେଉଁ ଛାଡ଼ିଗଲା ପରେ ଯେଉଁ କଳା ଦାଗ ରହିଯାଏ, ତାହା ମଧ୍ୟ ଦୂର ହେଇଯିବ। ଆପଣଙ୍କ ସ୍କିନ୍ ଯେଉଁ ଫାଟିଲା ଟାଇପ୍ର ହେଇଥାଏ, ତାକୁ ମଧ୍ୟ ବହୁତ ଜଲ୍ଦି ଦୂର କରିବ କୋକୋନଟ୍ ଅଏଲ୍। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ଏଠି କୋକୋନଟ୍ ଅଏଲ୍ ଗୋଟେ ନେଇଛି। ତା ସାଙ୍ଗକୁ ଆମକୁ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ହେଉଛି ଗୋଲାପ ଜଳ। ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଲାପ ଜଳ, ମାର୍କେଟ ଗୋଲାପ ଜଳ ନେଇଛି, ଯେଉଁଟାକି ଆପଣ କୌଣସି ବି କସ୍ମେଟିକ୍ ଷ୍ଟୋର୍ ହେଉ କି ମାର୍କେଟରୁ ଆପଣ ବହୁତ ସହଜରେ ପରଚେଜ୍ କରିପାରିବେ। ତ ଏଇ ଦୁଇଟା ଜିନିଷକୁ ମିଶେଇକି ଆମକୁ ଆମ ଫେସ୍ରେ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଦୁଇଟା ଜିନିଷ ଆମ ପାଇଁ ବହୁତ ଭଲ, ଆମ ଫେସ୍ ପାଇଁ ବହୁତ ଉପକାରିତା ଥାଏ, ଆମ ଫେସ୍କୁ ଗ୍ଲୋଇଂ ସାଇନିଂ କରିବାରେ ବହୁତ ହେଲ୍ପ କରିଥାଏ। ତ ସାଙ୍ଗମାନେ, ଆପଣ ଯେତେବେଳେ ଆପଣଙ୍କ ଫେସ୍ରେ ଏଟାକୁ ଆପ୍ଲାଏ କରିବେ, ଆପ୍ଲାଏ କଲା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନଲି ଧୋଇ ଦିଅନ୍ତୁ। ଫେସ୍ ୱାଶ୍ରେ ହେଉ କି ୱାଇପ୍ସରେ ହେଉ, ଆପଣ ଭଲସେ ଆପଣଙ୍କ ଫେସ୍କୁ କ୍ଲିନ୍ କରନ୍ତୁ, ତାପରେ ତାକୁ ଆପ୍ଲାଏ କରନ୍ତୁ। ମୁଁ ମୋ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କରିକି କ୍ଲିନ୍ କରିଦେଇଛି। ତାପରେ ବି ମୁଁ ଆକୁ ୱାଇପ୍ସ ଥ୍ରୁରେ ଆକୁ କ୍ଲିନ୍ କରି ନେଉଛି ଆଉ ଟିକେ।
Straight, gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want.
ଚାଲନ୍ତୁ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁକା ଆମକୁ ଫାଷ୍ଟ କୋକୋନଟ୍ ଅଏଲ୍ ଦରକାର। ଏଥିରେ ଆପଣ ଅଳ୍ପ କିଛି ମାତ୍ରାରେ କୋକୋନଟ୍ ଅଏଲ୍ ନେଇଯାଆନ୍ତୁ, ଆପଣଙ୍କ ହାତରେ ହିଁ ନିଅନ୍ତୁ।
Yeah, that's all great, but I also want a future where I'm okay.
ତ ଏଥିରେ ଆମକୁ ଗୋଲାପ ଜଳ ଆଡ଼୍ କରିବାର ଅଛି। ଆପଣ ଦେଖିପାରୁଥିବେ, ଏଠି ଅଳ୍ପ କିଛି ମାତ୍ରାରେ ଗୋଲାପ ଜଳକୁ ବି ଆଡ଼୍ କରିଦେଇଛି।
Sundays, I guess it's different for each of us, and that's okay.
ଏଇ ଦୁଇଟା ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ।
You ask me, I think it's different.
ଆକୁ ଭଲ ଭାବରେ ମିଶାଇକି ଆକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ।
Of us need purpose to overcome.
ତ ଆପଣ ଦେଖିପାରୁଥିବେ, ମୁଁ କେଉଁପରି ଭାବରେ ଆକୁ ଆପ୍ଲାଏ କରୁଛି।
Many differences in each of us. Trust your gut, it can show you what you want. Living life.
ଏଇ ଯେଉଁ କୋକୋନଟ୍ ଅଏଲ୍ଟି ବହୁତ ଭଲ ଥାଏ ଆମ ଫେସ୍ ପାଇଁକା, ଆଉ ରୋଜ୍ ୱାଟର୍ ମଧ୍ୟ ଆମ ଫେସ୍କୁ ବହୁତ ମାତ୍ରାରେ ନ୍ୟାଚୁରାଲି ଗ୍ଲୋଇଂ ଆଣିଥାଏ। ତ ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆକୁ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ ମସାଜ କରନ୍ତୁ। ଏଇ ଯେଉଁ ମସାଜ କଲେ ଆପଣଙ୍କ ଫେସ୍ ବହୁତ ମାତ୍ରାରେ ନ୍ୟାଚୁରାଲି ଗ୍ଲୋଇଂ ଆସିବ, ଆଉ ଆପଣଙ୍କ ଫେସ୍ରେ ଯେଉଁ ଫେୟାର ଲାଇନ୍ ହେଲା, ରିଙ୍କଲ୍ ହେଇଗଲା, ସବୁ ମଧ୍ୟ ଦୂର ହେଇଯିବ। ତାକୁ ଭଲ ଭାବରେ ମସାଜ କରିଦିଅନ୍ତୁ। ଯେତେବେଳେ ବି ଆପଣ ମସାଜ କରିବେ, ସବୁବେଳେ ଆପଣଙ୍କ ଯେଉଁ ଗାଲକୁ ଏହିପରି ଭାବରେ ମସାଜ କରିବେ, ତଳୁ ଉପର ଆଡ଼ିକି।
Late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clear.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମୋ ଫେସ୍ଟିକୁ ମସାଜ କରିସାରିଲିଣି। ଆପଣ ଦେଖିପାରୁଥିବେ କେତେ ନ୍ୟାଚୁରାଲି ଗ୍ଲେଜ୍ ଆସୁଛି ଫେସ୍ରେ, ଆପଣ ନିଜେ ହିଁ ଦେଖିପାରୁଥିବେ। ଆପଣ ଆପ୍ଲାଏ କଲେ ଆପଣ ବି ଆପଣଙ୍କ ଫେସ୍ରେ ନିଜେ ଜାଣିପାରିବେ ଆପଣଙ୍କୁ କ'ଣ ରେଜଲ୍ଟ ଆଉ କ'ଣ ବେନିଫିଟ୍ ମିଳୁଛି।
Get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days.
ତ ଏବେ ଆପଣ ଦେଖିପାରୁଥିବେ, ମୋ ଫେସ୍ରେ ଭଲ ଭାବରେ ମୁଁ ଆକୁ ମସାଜ କରିଦେଇଛି। ମସାଜ କଲା ପରେ ଆପଣ କେବେ ବି ୟାକୁ ଥଣ୍ଡା ପାଣି କି ଗରମ ପାଣି, କିଛି ବି ପାଣିରେ ବିଲକୁଲ ବି ଧୋଇବେନି। ଫାଷ୍ଟ ଗୋଟେ କପଡ଼ା ଆଣିକି, କଟନ୍ କପଡ଼ା ଆଣିକି ଭଲସେ ଆପଣଙ୍କ ଫେସ୍କୁ ପୋଛି ନେବେ। ତାର ଘଣ୍ଟେ 2 ଘଣ୍ଟା ପରେ ଯାଇକି ଆପଣ ଫେସ୍କୁ ଫେସ୍ ୱାଶ୍ କରିବେ। କି ମୁଁ ଏଠି ମୋର ୱାଇପ୍ସ ଥ୍ରୁରେ ମୋ ଫେସ୍ଟିକୁ ପୋଛି ନେଉଛି, କିନ୍ତୁ ଫେସ୍ ୱାଶ୍ କରିବେନି କି ସବୁବେଳେ ମନେ ରଖିଥିବେ, ଫେସ୍ ୱାଶ୍ କରିବେନି।
Living life is doing lots of cocaine. Wait, no.
ଆପଣ ନିଜେ ଦେଖିପାରୁଥିବେ କେତେ ନେଚୁରାଲି ଗ୍ଲୋଇଂ ଆସୁଛି। ଆପଣ ବି ଯଦି ୟାକୁ ଟ୍ରାଏ କରିବେ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ ଆପଣଙ୍କୁ କେମିତି ରେଜଲ୍ଟ ଦେଖିବାକୁ ମିଳିବ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। Thank you, bye bye.